ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମଣିଷ ସକାଳୁ ସକାଳୁ ଗାଳି ଧମକ ସବୁ ଶୁଣି ସାରିଲାଣି, କ'ଣ କରିବି କିଛି ଭ୍ୟାଲ୍ୟୁ ନାହିଁ। ଇଏ ଆଇଲା ବଜେଇ ଦେଇକି ପଳେଇଲା, ସିଏ ଆଇଲା ବଜେଇ ଦେଇକି ପଳେଇଲା। ଏତେ କଲା ପରେ ବି ଏ ଧମକି ଏ ଗାଳି ଦେଖାଉଛି। ରୁହନ୍ତୁ କେମିତି ମୋତେ ଧମକା ହେଉଛି।
To Robert Kutuk, I will come to horns. Okay? Because no, you have no delicious chocolate, right? No chocolate forever. Grasshopper will come and jump for you your elbow, okay? Because no play grasshoppers, okay? Okay, because no you have, okay? I'm going, bye. Delicious chocolate. Okay, you have to be in jail for here. You have to be in jail for 5 minutes. Okay?
ଆଜି କିଛି ସକାଳେ ଆଜ୍ ୟୁଜୁଆଲ୍ ୟୁଭାନ ତାର ଖାଇଛି ଚକୋସ୍। କିଛି ବି ହେଲେ ବ୍ରେକଫାଷ୍ଟ ମୁଁ ବନେଇନି, ଏଯାଏଁ ଶୁଆ ହେଇଛି। ମୋ ହଜବେଣ୍ଡ ଶୋଇଛନ୍ତି, ତ ଭାବୁଛି ତାଙ୍କୁ ଓଟ୍ସ କି କ'ଣ ବନେଇକି ଦେଇଦେବି। ଆକ୍ଚୁଆଲି ସେମିତି କିଛି ଖାସ୍ ପରିବା ନାହିଁ, ତ ସେଇଥିପାଇଁକା ବସିକି ଭାବି ହେଉଛି କ'ଣ ବନେଇବି କ'ଣ ବନେଇବି। ତ ଯାଏ ଦେଖିବା କ'ଣ ଗୋଟେ ବନେଇବି। ଆଉ ତ ଏବେ କିଛି କାମ ନାହିଁ, ସବୁ କାମ ସରିଯାଇଛି, ବନେଇ ଦିଏ। ରୋଷେଇ କ'ଣ କରିବି ଦେଖୁଛି, ଆଗେ ଫାଇନାଲି ରୋଷେଇ ସାରିଦିଏ, ତାପରେ କଥା ହେଉଛି ଟିକେ ଟାଇମ୍। ଫାଇନାଲି ପରିବାପତ୍ର ଏବେ ମୁଁ କାଟିଦେଲି, ମାନେ ଭେଣ୍ଡି ଅଳ୍ପ ଥିଲା, ଭେଣ୍ଡି ଆଳୁ ଭାଜିଦେବି। ଆଉ ବନ୍ଧାକୋବି ବି ଅଳ୍ପ ଥିଲା, ସେଥିରେ ଏବେ ସବୁ ମାନେ ବନ୍ଧାକୋବି କାଟି ଦେଇଛି, ଆଉ ବିନ୍ସ, ଗାଜର, ବାଇଗଣ, ଆଳୁ ସବୁ ବି ମାନେ କାଟି ଦେଇଛି। ତାକୁ ଗୋଟେ ଘାଣ୍ଟ ହିଁ ବନେଇଦେବି, ମାନେ ମସଲା ମସଲା ଘାଣ୍ଟ, ମାନେ ମସଲା ମସଲା ଦେଇକି ଟିକେ କଷିଦେବି, ଯାହା ଅଛି ସବୁ ପରିବା ମାନେ ଫିନିଶ୍ କରିଦେବି। ତ ସେଇଟା ଗୋଟେ କରିଦେବି ତା ପାଇଁ ଅଛି। ଆଉ ଡାଲି ବସେଇଦେବି, ଭାତ କରିବି। କିନ୍ତୁ ମେନ୍ ଡାଲି ବସେଇବା ପାଇଁ ଗଲାବେଳକୁ ଦେଖିଲି ହଳଦୀ ନାହିଁ, ତ ଏବେ ଯାଇଛନ୍ତି ହଳଦୀ ଆଣିବା ପାଇଁକା, ଆଣିଲା ପରେ ଯାଇକିନା କରିବି ରୋଷେଇ। ମୁଁ କହିଲି ତାହେଲେ ଏବେ ତ ବସିଛି, କଟାକଟି ତ ସବୁ ସରିଯାଇଛି। ୟୁଭାନକୁ ଦେଇଛି ଏବେ ଆପଲ୍, ସେ ତାର ଖେଳୁଛି ଆଉ ଆପଲ୍ ଖାଉଛି। ଆଣି ସାରିଲା ପରେ ଯିବି ଏକାଥରେ ରୋଷେଇ କରିବି। ଆଉ ଆଜି ତାକୁ ଟିକେ ଭଲ ଲାଗୁଛି, ମାନେ ତା ଆଖି ସେମିତି କିଛି ତାକୁ ଲାଗୁନି, ତ ସେଥିପାଇଁକା ସେ ଟିକେ ଖେଳୁଛି, ଖାଉଛି, ବୁଲୁଛି, ତ ଟିକେ ରିଲାକ୍ସ ଲାଗୁଛି ମୋତେ ବି କି ହଁ ଠିକ୍ ଅଛି। ପକେଇନି ସକାଳୁ ଏତେ ଯାଏ I drop, ଏବେ ପକେଇଦେବି ତାକୁ ମୁଁ। ଥଣ୍ଡା ବି କାହିଁ ସେତେ ଜଣାପଡ଼ୁନି ତାକୁ, ମାନେ ଥିଲା ପରିକା ଅଛି, ପୁରା ଛାଡ଼ିନି, ବାକି ଲାଗୁଛି ତ ମେଡ଼ିସିନ କାମ କରୁଛି ବୋଲିକା। ଦେଖାଯାଉ ସେ ପୁରାପୁରି ଭଲ ହେଇଯାଉ। ଆଉ ପାଗ ଜମା ବି ଭଲ ନାହିଁ, ମାନେ ଟିକେ ଖରା ଦେଖାଉଛି, ଟିକେ ମାନେ ପୁଣି ସେମିତି ମେଘୁଆ ହେଇଯାଉଛି। ସେଇଥିପାଇଁକା ବେଶୀ କିଛି ନୁହଁ, ପବନଟା ବହୁତ ଜୋରସେ ହେଉଛି। ମାନେ ମୁଁ ସବୁ ଝରକା ଫରକା ସବୁ ବନ୍ଦ କରିକି ରଖିଛି, ନହେଲେ ମାନେ ଆଖିରୁ ପାଣି ପଳେଇ ଆସୁଛି, ଏମିତି ପବନ ଆସୁଛି, ମାନେ କ୍ଲାଇମେଟ୍ ବହୁତ ଇଏ ଖରାପ। ସେଥିପାଇଁକା ମାନେ ତାକୁ ବି ସବୁ ବନ୍ଦ ବାନ୍ଦ କରିକିନା ରଖିଛି, କିନ୍ତୁ ବାହାରକୁ ଯାଆନି। ଏବେ ହଳଦୀ ଆଣିବା ପାଇଁ ଗଲେ ଯେଉଁ ସେ ତାର କହିଲା କି, ମାନେ କହିଲାନି କି ଯିବ ବୋଲିକା, ଯାଉ ନିଜେ ନିଜେ କହିଦେଲା କି ମାମା ବାହାରେ କରୋନା ଅଛି ଆଉ ମୁଁ ଗୁଡ଼୍ ବୟ, ମୁଁ ଘରେ ଅଛି ବୋଲିକା। ମୁଁ କହିଲି ହଁ ତୁ ଗୁଡ଼୍ ବୟ, ତୁ ଘରେ ହିଁ ରହ, କାହିଁକିନା ଡର ଲାଗୁଛି। ମାନେ କେତେବେଳେ ପୁରା ଟାଣ ଖରା ଦେଖେଇ ଦେଉଛି, ମାନେ ଗୋଟେ 2 ମିନିଟ୍ ପାଇଁକା, ତାପରେ ପୁଣି ପାଗ ସେମିତି କାହିଁ କରିଦେଉଛି।
हम इसकी हड्डी जोड़ देते हैं। Stay in jail for 5 minutes, okay? That was good.
ଆଜିର ଲଞ୍ଚ କିଛି ଖାସ୍ ପରିବା ନ ଥାଇକି ବି ପକୁଡ଼ି ପାମ୍ପଡ଼ ଆଡ଼୍ ହେଇଗଲା, ଯେଉଁ ମସ୍ତ ଲଞ୍ଚ ହେଇଗଲା ପୁରା। ସକାଳେ ପରିବା ନଥିଲା ବୋଲିକା କେତେ ଟେନସନ୍ ଥିଲା, କିନ୍ତୁ ଆଜି ମାନେ ଲଞ୍ଚ ପୁରା ମସ୍ତ ଲଞ୍ଚ। ୟୁଭାନ ବି ପୁରା ଖୁସିରେ ଖାଇଦେଲା, ମାନେ ସେ ଖୁସିରେ ଖାଇଲା କାହିଁକିନା ମୁଁ ଗୋଟେ ପକୁଡ଼ି ଟିକେ ଛାଣି ଦେଇଥିଲି ଆଉ ଗୋଟେ ପାମ୍ପଡ଼ ବି ଥିଲା, ତ ତାକୁ ବି ବଢ଼ିଆ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା। ଖାଇଲୁ, ତରକାରୀ ଯାହା ହେଇଥାଉ ପଛେ, ଆମର ତ ପକୁଡ଼ି ପାମ୍ପଡ଼ ଅଛି, ଆରାମସେ ଖାଇଦେଲୁ। ବହୁତ ବଢ଼ିଆ ଲାଗିଲା ଆଜି ଖାଇବା।
ଆଜି ମାନେ ସକାଳୁ ୟୁଆନ୍ ଉଠିଥିଲା, ତ ସେଥିପାଇଁ ସେ ଦିନରେ ଶୋଇପଡ଼ିଲା। ମୁଁ ବି ତା ସାଙ୍ଗରେ ଟିକେ ଶୋଇପଡ଼ିଥିଲି ଆଉ ଉଠିଲି ଏବେ। ଦିନ ଶୁଆ ମାନେ ତ ମାନ୍ଦା ମାନ୍ଦା ଲାଗିବ ହିଁ, ବଟ୍ ଆଜି କାହିଁ ସେତେଟା ମାନ୍ଦା ଲାଗୁନି। ତ ଭାବୁଛି ଯାଏ କିଛି ଗୋଟେ ସ୍ନାକ୍ସ କ'ଣ ଗୋଟେ ବନେଇଦେବି। ନଡ଼ିଆ ଅଣା ହେଇଥିଲା, ଭାବିଥିଲି କି ଚୁଡ଼ା ଘଷା, ମାନେ ମୁଁ ଲାଷ୍ଟ ଯେବେ ଯେବେ ବି କରିଛି ସବୁ ଚିନିରେ କରିଛି। ତ ମୋ ହଜବେଣ୍ଡ କହିଲେ, ତୁ ଗୁଡ଼ରେ କାହିଁ କରୁନୁ, ଗୁଡ଼ରେ କାହିଁ କରୁନୁ? ତ ଭାବୁଛି ଆଜି ଯାଉଛି ମାନେ ଚୁଡ଼ା ଘଷା କରିଦେବି ଗୁଡ଼ରେ। ଆଉ ତାପରେ ଯଦି ଟାଇମ୍ ହେବ, କାହିଁକିନା ୟୁଆନ୍ ଚୁଡ଼ା ଘଷା ଖାଇବନି, ଯଦି ଟାଇମ୍ ହେବ ଟିକେ ଜଲେବି ବନେଇଦେବି, ୟୁଆନ୍ ଖାଇଦେବ ଜଲେବି। ଚାଲନ୍ତୁ ମୁଁ ଯାଏ, ଦୁଇଟା ଜିନିଷ କରିବି ମାନେ ଟିକେ ଟାଇମ୍ ଲାଗିବ, ବନେଇ ଦେଉଛି ହେଲା।
ମୋ ପାଖରେ ସେଇ ଯେଉଁ ଖଣ୍ଡ ଗୁଡ଼ ଥିଲା, ପୁରା ହାର୍ଡ଼ ହାର୍ଡ଼ ହେଇକିନା ଯେଉଁଟା, ତ ତାକୁ ମୁଁ କ'ଣ କଲି, ଏମିତି ଛୁରୀରେ କାଟି ଦେଇକି ଏମିତିକା କରିଦେଇଛି। ଏବେ ଚୁଡ଼ା ଆଉ ଏଇ ଗୁଡ଼କୁ ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବି। ଆଉ ମୋ ପାଖରେ ଗୁଜୁରାତି ଗୁଣ୍ଡ ନାହିଁ, ତ ମୁଁ ଗୁଜୁରାତି ବି ଏକାଥରେ ପକାଇ ଦେଇକିନା ଚୁଡ଼ା, ଗୁଜୁରାତି ଆଉ ଗୁଡ଼କୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦେବି। ଏଇଠି ମୋର ଗୁଣ୍ଡ ହେଇଯାଇଛି। ଏବେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ଚୁଡ଼ା ଘଷା ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଖୁଦୁରୁକୁଣୀରେ ହିଁ ଚୁଡ଼ା ଘଷା ହୁଏ। ଆମେ ଜଣଙ୍କ ଘରକୁ ଯାଉ, ସେଇଠି ମିଶିକିନା ପୂଜା କରୁ, ତାଙ୍କର ବନାନ୍ତି ଚୁଡ଼ା ଘଷା ଆଉ ଖାଇବା କର୍ପୂର ବି ପଡ଼ିଥାଏ, ବଢ଼ିଆ ବାସ୍ନା ବି ହୁଏ, ବଢ଼ିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଠି ମୋର ନଡ଼ିଆ କୋରିକିନା ରଖିଥିଲି, ତାକୁ ମୁଁ ଏବେ ଏଥିରେ ପକାଇଦେଲି। ତ ଏବେ ବାସ୍ ଗୋଟେ ଚାମଚ ଗୁଆ ଘିଅ ଆଉ ଏସବୁକୁ ଏବେ ପୁରା ମିଶାଇ ଦେଲେ ହେଇଗଲା ଚୁଡ଼ା ଘଷା। ବହୁତ ଇଜି ବନେଇବା ଆଉ ଖାଇବା ପାଇଁକା କିନ୍ତୁ ବହୁତ ହି ବଢ଼ିଆ ଲାଗେ। ତାଙ୍କର ମାନେ ମୁଁ ଆମର ସେଇଠି ପୂଜା ସରିଲା ପରେ, ତ ଆମେ ସବୁ ମାନେ ସରିଲା ପରେ ସମସ୍ତଙ୍କୁ ଦିଆଯାଏ ଖାଇବା ପାଇଁକା ଭୋଗ। ତ ମୁଁ କହିବି ସେ ଫଳମୂଳ ମୋର ଦରକାର ନାହିଁ, ଆଗେ ଚୁଡ଼ା ଘଷା ହିଁ ଭଲସେ ଖାଇଦେଲେ ମନ ବୁଝିଯାଏ। ସେ ଖୁଦୁରୁକୁଣୀ, ସେ ଚୁଡ଼ା ଘଷା, ସେ ଦିନ ସବୁ ଆଉ ନାହିଁ। ଆଉ ଏବେ ଖାଲି ନିଜେ ବନାଅ, ନିଜେ ଖାଅ। ଏବେ ମୁଁ ଆକୁ ମାନେ ହାତରେ ମିଶାଇ ସାରିଲିଣି ନା, ଦି ହାତରେ ବାସ୍ ଟିକେ ମାନେ ଘଷିଲା ପରିକା କରିଦେବି, ତ ହେଲେ ସବୁ ଭଲସେ ଘିଅ ଯେମିତି ଚୁଡ଼ାରେ ଭଲସେ ମିଶିଯିବ, ଭଲସେ ହେଇଯିବ ଚୁଡ଼ା ଘଷା। ଆପଣମାନଙ୍କୁ ଚୁଡ଼ା ଘଷା କେମିତିକା ଲାଗେ ଆଉ ଚୁଡ଼ା ଘଷା ସହିତ ଆପଣଙ୍କର କ'ଣ ମେମୋରି ଅଛି ମୋ ସହିତ ଜଣାଇବେ। ମୋର ତ ଖୁଦୁରୁକୁଣୀ ସହିତ ହିଁ ରିଲେଟେଡ଼୍ ଚୁଡ଼ା ଘଷା, ଅନ୍ୟ କେଉଁ ଟାଇମ୍ରେ ସେମିତି ନର୍ମାଲି ହୁଏନି, ଖାଲି ଖୁଦୁରୁକୁଣୀରେ ହିଁ ହୁଏ। ୟୁଆନ୍ ପାଇଁକା ଜଲେବି ବନେଇବି ନା, ତ ସେଥିପାଇଁ ମଇଦା ନେଲି ଆଉ ସେଥିରେ କର୍ଣ୍ଣଫ୍ଲୋର୍ ପକେଇଲି। ମୁଁ ଏଇଠି ପ୍ୟାକେଟ୍ଟାକୁ ଝାଡ଼ି ଦେଉଛି, ମୋ ପାଖରେ ବେଶୀ ନଥିଲା, ଯେତିକି ଥିଲା ସେତିକି ହିଁ ପକେଇଦେଲି। ଆଉ ଏଇଠି ଅଳ୍ପ ଟିକେ ଖାଇବା ସୋଡ଼ା ନେଉଛି, ଦହି ଆଉ ଫୁଡ଼୍ କଲର୍ ପକେଇଦେଲି। ଏସବୁକୁ ଭଲସେ ମୁଁ ମିଶାଇଦେଲି। ଆଉ ତାପରେ ଏଥିରେ ପାଣି ପକେଇ ଦେଇକିନା ଆକୁ ମିଶାଇ ଦେଇକିନା ଆର ଗୋଟେ ବ୍ୟାଟର୍ ବନେଇଦେବା। ମାନେ ବେଶୀ ପାଣିଆ ନୁହଁ କି ବେଶୀ ଗାଢ଼ା ବି ନୁହଁ। ମୁଁ ଦେଖାଉଛି କେମିତିକା ବନେଇବା। ବହୁତ ଜଲ୍ଦି ଜଲ୍ଦି ହେଇଯାଏ ନା, ତ ସେଥିପାଇଁକା ମୋତେ ବହୁତ ମାନେ ଭଲ ଲାଗେ କି ହଁ, ଯାହା ହଉ କିଛି ଗୋଟେ ଜଲ୍ଦି ହେଇଯାଉଛି, ବାକି ରେଜଲ୍ଟ ହେଉଛି ମାନେ ବହୁତ ଭଲ, ମାନେ ଟେଷ୍ଟି ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ପ୍ରିପାରେସନ୍ରେ ଯେଉଁଥିରେ ବହୁତ ଟାଇମ୍ ଯାଏ ନା, ଟିକେ ଲାଗେ କି ହଁ କରିବା ତ କରିବା। ଆଉ ଏଇଠି ମୁଁ ଏବେ ଜଲେବି ମେକର୍ ଭିତରେ ଆକୁ ପୂରେଇ ଦେବି। ମୋର ବ୍ୟାଟର୍ ହେଇଯାଇଛି, ଶିରା ବି ମୋର ହେଇଗଲାଣି। ତେଲ ବହୁତ ଗରମ ଥିଲାବେଳେ ମୁଁ ଏଇଟା ପକାଇ ଦେଇଥିଲି ବୋଲି ମୋର ଦୁଇଟା ସେମିତି ଟିକେ ଡାର୍କ କଲର୍ ହେଇଗଲା। ଏଇଠି ଦେଖନ୍ତୁ, ମୋର ଜଲେବି ହେଇଯାଇଛି, ଭଲ ସେପ୍ ଆସିଛି, ମାନେ ମୋତେ ତ ଲାଗୁଛି ଭଲ ସେପ୍ ବୋଲିକା। ଏଇଠି ମାନେ ହାଇ ଫ୍ଲେମ୍ରେ କଲେ ସେଇଟା ସବୁ ଫିଟିଯିବ। ତେଲ ପୁରା ଗରମ ହେଲା ପରେ ଗ୍ୟାସ୍କୁ ଲୋ କରିଦେଇକି କରିଲେ ଭଲସେ ହେବ। ମୁଁ ଏଇଠି ହେଇଗଲାଣି, ମୁଁ ଏବେ ଶିରାରେ ତାକୁ ପକେଇଛି। ବେଶୀ ଟାଇମ୍ ମୁଁ ବୁଡ଼େଇକି ରଖେନି, ମୋତେ ଟିକେ କ୍ରିସ୍ପି କ୍ରିସ୍ପି ଖାଇବା ପାଇଁକା ହିଁ ଭଲ ଲାଗେ। ତ ଜଷ୍ଟ ପକେଇଲି ଆଉ ତାକୁ ଟର୍ନ କରିଦେଇକିନା ତାକୁ ମୁଁ କାଢ଼ିଦିଏ। ମାନେ ଟିକେ ମିଠା ଲାଗୁଥିବ ଆଉ ମାନେ ଚୋବେଇଲା ବେଳକୁ କାଡ଼ୁ କାଡ଼ୁ ଲାଗୁଥିବ, ସେମିତିକା ଜଲେବି ହିଁ ମୋତେ ଭଲ ଲାଗେ। ଏଇଠି ମୋର ଜଲେବି ଏବେ ରେଡ଼ି ହେଇଯାଇଛି। ଯାଏ ୟୁଆନ୍।
Mama, तो कौन बनता हूँ? Lobster और carry
କାହିଁ ଯେ ସେଗୁଡ଼ାକ ତୁ ଏଇଟା କ'ଣ ଖାଉଛୁ?
Jalebi.
କେମିତି ଲାଗୁଛି ବାବା? ହୁଁ, କେମିତି ଲାଗୁଛି?
You like it?
Do you like it? Do you like it?
Yeah.
Okay.
ଦେଲି, ସେ ତାର ଖାଉଛି। ଆଉ ମୁଁ ଏବେ ଟିକେ ଯାଉଛି ସେ ଉପରେ ଜଣଙ୍କ ଘରକୁ, ତାଙ୍କ ଘରେ ବି ଟିକେ ଦେବି। ମୁଁ ଗଣେଶ ପୂଜାରେ ଆକ୍ଚୁଆଲି ବନେଇଥିଲି ନା, ତ କହିଥିଲି ମୁଁ, ତାପରେ ଆଉ କେବେ ବନେଇନି। ସେ କହିଥିଲା ତୁମେ କେମିତି କରୁଛ କ'ଣ ଟିକେ, ମୁଁ କହିଥିଲି ତାକୁ କି ମୁଁ ବନେଇଲେ ଦେବି ବୋଲିକା, ବାକି ବନେଇନି। ବନେଇଥିଲି ତାପରେ, ବାକି ଆଉ ଦେଇନଥିଲି। ତ ଆଜି ଫାଇନାଲି ଯାଉଛି ତାକୁ ଦେବି ଟିକେ ଚୁଡ଼ା ଘଷା ଆଉ ସେ ଜଲେବି ତାକୁ ଟିକେ ଦେଇ ଦେଇକି ଆସୁଛି, ଯାଉଛି ତା ଘରକୁ ହେଲା। ଏବେ ଯିବି ସନ୍ଧ୍ୟା ଦେବି। ଆଉ ଏଠି ୟୁବାନ ବସିଛି, ଖାଇଦେଲା ସବୁଯାକ ଜଲେବି, କହିଲା ଆଉ ଖାଇବ। ମୁଁ କହିଲି ଇନାଫ୍, ନହେଲେ ପେଟ କାଟିବ। ହଁ ନା ସୁନୁ?
ହଁ।
ହଁ। ତେବେ କ'ଣ କରୁଛୁ ବାବା ଟିକେ କହିଦିଅ, ହାଇ କର ବାବା ଟିକେ।
Hi.
ତ ସେ ତାର ବସିକିନା ଏଇନେ ଟିଭି ଦେଖୁଛି, ମୁଁ ଯାଏ ସନ୍ଧ୍ୟା ଦେଇଦିଏ। ଆଉ ଚାଲନ୍ତୁ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ସାରୁଛି। ଆଶା କରୁଛି ଆଜି ଦିନଟା ସମସ୍ତଙ୍କର ବହୁତ ଭଲରେ କଟିଥିବ ଆଉ ମୋ ଭିଡ଼ିଓ ବି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ହଁ।
ବାଏ।
But ମୋ ଆଖି blur ହେଇଛି।
ନାକରେ ବ୍ଲଡ୍ ହେଇଯାଇଛି? ହଉ, ଠିକ୍ ହେଇଯିବ।
ହଁ।
ଶୁଣ, ଚାଲ ବାଏ କରିଦିଅ।
ବାଏ।